ଏଥର ଆମେ ପାଚିଲା ଆମ୍ବକୁ ଆଉ କରିବାନି ଅପେକ୍ଷା, କଞ୍ଚା ଆମ୍ବରେ ବନେଇବା ଆମ୍ବ ସଡ଼ା। କଞ୍ଚା ଆମ୍ବରେ ବି ଏମିତି ଆମ୍ବ ସଡ଼ା ବନିପାରେ, ଆପଣ ଭାବିପାରିବେନି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁତକ ଟ୍ରିକ୍ ଆଉ ଟିପ୍ସ ପାଇଯିବେ ଏଇ କଞ୍ଚା ଆମ୍ବର ଆମ୍ବ ସଡ଼ା ରେସିପିଟି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଏଇ କଞ୍ଚା ଆମ୍ବର ଆମ୍ବ ସଡ଼ା ଢେର ସାରା ବନେଇକି ବର୍ଷ ଯାକ ପାଇଁକି ଷ୍ଟୋର୍ କରିକି ରଖନ୍ତୁ। ଅପେକ୍ଷା କରନ୍ତୁନି ରଜ ଆସିଲେ ଆମ୍ବ ସଡ଼ା ବନେଇବେ, ତା ପୂର୍ବରୁ ଆପଣ କଞ୍ଚା ଆମ୍ବରେ ଢେର ସାରା ଆମ୍ବ ସଡ଼ା ବନେଇକି ରଖନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଭିଡ଼ିଓ ଦେଖିପାରିବେ, ରେସିପି ବନେଇ ପାରିବେ। ଏଥର ଆମେ ଷ୍ଟାର୍ଟ କରିନେବା କଞ୍ଚା ଆମ୍ବର ଆମ୍ବ ସଡ଼ା ରେସିପିଟି। ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଚାଲିଯିବା। ଏଇଠି ଆମେ କିଛି କଞ୍ଚା ଆମ୍ବ ନେଇଯିବା। କଞ୍ଚା ଆମ୍ବ ଆପଣ ଆପଣଙ୍କ ହିସାବରେ ନେବେ, କମ୍ ବେଶୀ କରିପାରିବେ। ମୁଁ ତିନୋଟି ଆମ୍ବ ନେଇଛି। ଯେକୌଣସି ଆମ୍ବ ବି ଆପଣ ୟୁଜ୍ କରିପାରିବେ, ବଡ଼ ଆମ୍ବ ହେଉ, ଛୋଟ ଆମ୍ବ ହେଉ, କିନ୍ତୁ ଟିକେ ମାଉଁସଳିଆ ଆମ୍ବ ଥିବ ତାହେଲେ ବହୁତ ହି ବେଟର୍ ହେବ ଆମ୍ବ ସଡ଼ା ବନେଇବା ପାଇଁକି। ଏ ଆମ୍ବ ଗୁଡ଼ାକ ମୁଁ ଧୋଇକି ଚିକଣ କରିକି ରଖିଛି। ଏଇଠି ଏବେ ଆମେ ଡେମ୍ଫ କାଟି ନେବା ଆଉ ଆମ୍ବର ଚୋପା ଗୁଡ଼ାକୁ ଚାଞ୍ଚି ନେବା। ଚାକୁ କିମ୍ବା କୌଣସି ଆଳୁ ଚଞ୍ଚା ପିଲର ସାହାଯ୍ୟରେ ଆପଣ ଆମ୍ବ ଗୁଡ଼ାକ ଏମିତି ଚାଞ୍ଚି ପାରିବେ। ମୁଁ ପିଲର ସାହାଯ୍ୟରେ ଏମିତି ଆମ୍ବ ଗୁଡ଼ାକ ଚାଞ୍ଚିକି ରେଡ଼ି କରିଦେଉଛି। ଦେଖିପାରୁଛନ୍ତି, ମୁଁ ତିନୋଟି ଯାକ ଆମ୍ବକୁ ଏମିତି ଚାଞ୍ଚିକି ରେଡ଼ି କରିଦେଇଛି। ଡେମ୍ଫ କାଟିବେ ମନେ ପକାଇକି। ଚାଲନ୍ତୁ, ଏଇ ତିନୋଟି ଆମ୍ବକୁ ଆମେ ଗୋଟେ ପ୍ରେସର କୁକର୍ ମାଧ୍ୟମରେ ୟାକୁ ସିଝେଇ ନେବା। ଗୋଟେ ମୁଁ ଛୋଟ ପ୍ରେସର କୁକର୍ ନେଇଛି। ଆପଣଙ୍କର ଆମ୍ବ ଯେତିକି ଥିବ ସେଇ ହିସାବରେ ଆପଣ ପ୍ରେସର କୁକର୍ ନେଇପାରନ୍ତି। ଚାହିଁଲେ ଆପଣ କଢ଼େଇରେ ମଧ୍ୟ ସିଝେଇ ପାରନ୍ତି। ଚେଷ୍ଟା କରିବେ ଗୋଟେ ପ୍ରେସର କୁକର୍ ଯଦି ଅଛି ସେଇଥିରେ ହିଁ ସିଝେଇବା ପାଇଁକି, କାରଣ ଆମେ ବହୁତ ପାଣି ଦେବା ନାହିଁ, ବହୁତ ହି କମ୍ ପାଣିରେ ଆମେ ସିଝେଇବା। ଯଦି ଆପଣ କଢ଼େଇ କିମ୍ବା ହାଣ୍ଡିରେ ସିଝାଉଛନ୍ତି, ତାହେଲେ ପାଣି ତ ଟିକେ ବେଶୀ ଲାଗିବ, କିନ୍ତୁ ଆପଣ ଆମ୍ବକୁ ପୁରା କ୍ଷୀରି କରିବେନି ବା ବହୁତ ହି ସିଝେଇବେନି, ଯାହାଫଳରେ ଆପଣଙ୍କର ଆମ୍ବଟି ପାଣିଆ ହେଇଯିବ। ଏଇଠି ଏବେ ଆମେ ଗ୍ୟାସ୍କୁ ଅନ୍ କରିକି ପ୍ରେସର କୁକର୍ ବନ୍ଦ କରିକି ଏଇଠି ବସେଇ ନେବା ପ୍ରେସର କୁକର୍କୁ। ତିନୋଟି କିମ୍ବା ଚାରୋଟି ସିଟି ଆସିବା ପର୍ଯ୍ୟନ୍ତ ୟାକୁ ଆମେ ସିଝେଇ ନେବା। ତିନୋଟି ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ଅଫ୍ କରିନେବା ଆଉ ପ୍ରେସର କୁକର୍ରୁ ଆମେ ଖୋଲିକି ଦେଖିନେବା ଆମର ଆମ୍ବଟି କେମିତି ସିଝିଛି। ଯଦି ପ୍ରେସର କୁକର୍ରେ ସିଝାଉଛନ୍ତି, ତାହେଲେ ଏମିତି ହିଁ ଆମ୍ବଟିକି ବହୁତ ସିଝେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କଢ଼େଇ କିମ୍ବା ହାଣ୍ଡିରେ ସିଝାଉଛନ୍ତି, ତାହେଲେ ବେଶୀ ସିଝେଇବେନି, କାରଣ ଆମ୍ବ ସଡ଼ାଟି ପାଣିଆ ହେଇଯିବ। ଏଇଠି ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ସିଫ୍ଟ କରିନେବା, ଯାହାଫଳରେ ଜଲ୍ଦି ଥଣ୍ଡା ହେଇଯିବ। ଟାକୁଆରୁ ଆମେ ଆମ୍ବ ଗୁଡ଼ାକ କେମିତି ଚିକଣ କରିକି ବାହାର କରିପାରିବା, ଏମିତି ଚାମଚ ସାହାଯ୍ୟରେ ଆମେ ଟିକେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଜଲ୍ଦି ଥଣ୍ଡା ହେବ। ଆଉ ହାତରେ ୟାକୁ ଆମେ ଚିକଣ କରିକି ତା'ର ଯେତିକି ସସ୍ ଅଛି ସବୁ ବାହାର କରିନେବା। ବହୁତ ହି ଭଲ ଭାବରେ ଏମିତି ଟାକୁକୁ ଅଲଗା କରିନେବା। ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ୟାକୁ ଛଡ଼େଇ ନେଇଛି, ଟାକୁକୁ ଅଲଗା କରିଦେଇଛି। ଏଇଠି ଏବେ ଆମେ ଗୋଟେ କଢ଼େଇ ନେଇଯିବା, ଯେଉଁଥିରେ ଆମେ ଆମ୍ବ ସଡ଼ାଟି ବନେଇବା। ଚାଲନ୍ତୁ, ଏଇଠି ମୁଁ କଢ଼େଇ ନେଇଛି ଆଉ ଗୋଟେ ଷ୍ଟ୍ରେନର୍ ନେଇଛି, ଯାହାକି ଆମ୍ବର ଯେତିକି ସସ୍ ଗୁଡ଼ାକ ବାହାରିଛି ଏଇଥିରେ ଆମେ ଛାଣି ନେବା, ଯାହାଫଳରେ ଏକ୍ସଟ୍ରା କିଛି ଦରଦରା ଥିବ କିମ୍ବା ଜାଲ ଥିବ ସେ ବାହାରିଯିବ। ଆପଣ ଚାହିଁଲେ ଏଇଠି ଗୋଟେ ମିକ୍ସି ଜାର୍ ନେଇଯିବେ, ସେଇଥିରେ ଗ୍ରାଇଣ୍ଡ କରିନେବେ, ଆରାମରେ ଆପଣଙ୍କର ଆମ୍ବ ସଡ଼ା ପୁରା ରେଡ଼ି ହେଇଯିବ। ଏଇଠି ମୁଁ ଛାଣି ନେଉଛି, ଯାହାଫଳରେ ଏକ୍ସଟ୍ରା ଯାହା ଜାଲି ଥିବ କିମ୍ବା ଆମ୍ବର ଯେଉଁ ତାର ଭଳିଆ ଥାଏ, ସୂତା ଥାଏ, ସେଗୁଡ଼ା ବାହାରିଯିବ କିମ୍ବା ଏକ୍ସଟ୍ରା ଦରଦରା ଥିବ ସେଇଟା ବି ବାହାରିଯିବ। ଚାଲନ୍ତୁ, ଚିକଣ କରିକି ଆମେ ୟାକୁ ଭଲ ଭାବରେ ବାହାର କରିନେବା। ଆଗ ପଛ ସବୁଆଡ଼େ ଆମେ ଚିକଣ କରିକି ପୋଛି ନେବା। ଯେହେତୁ ମୁଁ ତିନୋଟି ଆମ୍ବରେ ଆମ୍ବ ସଡ଼ା ବନାଉଛି, ତ ମୁଁ ଜମା ୱେଷ୍ଟ କରିବିନି, ସବୁତକ ଚିକଣ କରିକି ଏମିତି ନେଇଯିବି। ଆପଣ ଯଦି ବେଶୀ ଆମ୍ବ ନେଉଛନ୍ତି, ତାହେଲେ ଆପଣ ଏତେ ଚିକଣ କରିକି ନେବା କିଛି ଦରକାର ନାହିଁ, କାରଣ ଏବେ ଆମ୍ବ ପ୍ରବଳ ମିଳିଯାଉଛି। ଚାଲନ୍ତୁ, ଏଇଠି ଆମେ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଏବେ ଆମେ ଏଇଠି ଲୁଣ ଆଡ଼୍ କରିନେବା, ଯାହାଫଳରେ ଖଟା ମିଠାକୁ ବାଲାନ୍ସ କରିବ ଆଉ ଟେଷ୍ଟ ବଢ଼େଇ ଦେବ। ଆମ୍ବ ସଡ଼ା ପାଇଁ ଏଇଠି ଗୋଟେ ମସଲାଟେ ଆମେ ରେଡ଼ି କରିନେବା। ଗୋଟା ଜିରା, ଗୋଟା ଶୁଖିଲା ଲଙ୍କାକୁ ଆପଣ ଭାଜି ନିଅନ୍ତୁ, ୟାକୁ ଗୁଣ୍ଡ କରିକି ଏଇଠି ଗୋଟେ ଚାମଚ ଆଡ଼୍ କରିନିଅନ୍ତୁ। ଚାଲନ୍ତୁ, ଆପଣ ଯେତିକି ଆମ୍ବ ସଡ଼ା ବନାଉଛନ୍ତି ସେଇ ହିସାବରେ ମସଲା ୟୁଜ୍ କରିପାରିବେ। ଏଇଠି ଆମେ ଗୋଟେ ପିଞ୍ଚ କିମ୍ବା 2 ପିଞ୍ଚ ନେଇଯିବା ହେଙ୍ଗୁ। ହେଙ୍ଗୁ ଯଦି ଆମେ ଦେଇକି ରଖୁଛନ୍ତି ଆମ୍ବ ସଡ଼ାକୁ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ଖରାପ ହେବନି। ଏଇଠି ଆମେ ନେଇଯିବା 200 ଗ୍ରାମ ଗୁଡ଼। ତିନୋଟି ଆମ୍ବରେ ମୁଁ 200 ଗ୍ରାମ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଏଇଠି ଅଧିକ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ କିମ୍ବା କମ୍ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ଏଇଠି ମୁଁ 200 ଗ୍ରାମ ଗୁଡ଼କୁ ଏଇଠି ମିକ୍ସ କରି ନେଉଛି। ଏଇଠି ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଆମେ ଭଲ ଭାବରେ କୁକ୍ କରିନେବା। ଆମ୍ବ ତ ଏମିତି ବି ସିଝି ଯାଇଛି, କିନ୍ତୁ ଗୁଡ଼ ତା ସାଙ୍ଗରେ ମିଶିବା ପାଇଁକି ଆମକୁ 5ରୁ 7 ମିନିଟ୍ ବସାଇବା ପାଇଁ ପଡ଼ିବ, ୟାକୁ ମିକ୍ସ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟିକି ଆମେ ୟାକୁ ଗୋଟେ ସାଇନିଂ ଫର୍ମରେ ନେଇ ଆସିବା। ଯଦି ସାଇନିଂ ଫର୍ମ ଆସିଗଲା, ଆମେ ଜାଣିବା ଆମ୍ବ ସଡ଼ା ପାଇଁକି ପ୍ରସ୍ତୁତ ହେଇଗଲା ଏଇ ଗ୍ରେଭିଟି ବା ଏଇ ସସ୍ଟି। ଚାଲନ୍ତୁ, ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଆଉ 2 ମିନିଟ୍ ଖଣ୍ଡେ ଆମେ ଏଇଠି କୁକ୍ କରିନେବା ବା ଘାଣ୍ଟି ନେବା, ଯାହାଫଳରେ ଗୋଟେ ବହୁତ ହି ବଢ଼ିଆ ଭାବରେ ସାଇନିଂ ଆସିଯିବ। ଏବେ ଦେଖିପାରୁଛନ୍ତି, ଗୋଟେ ତା'ର ସାଇନିଂ ଆସିଗଲାଣି ଆଉ ତା'ର ଟେକ୍ସଚର୍ ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ପାଖାପାଖି 7 ମିନିଟ୍ ହେଇଗଲାଣି। ଆମକୁ ପାଖାପାଖି ଲାଗିବ 7 ମିନିଟ୍ରୁ 8 ମିନିଟ୍। ଆପଣଙ୍କୁ ଯଦି ବେଶୀ ଟାଇମ୍ ଲାଗୁଛି ସାଇନିଂ ଆସିବା ପାଇଁକି, ତାହେଲେ ଆଉ ଟିକେ ମଧ୍ୟ ଘାଣ୍ଟି ପାରିବେ ଗ୍ୟାସ୍ରେ ବସେଇକି। ମୋତେ ପାଖାପାଖି 7 ମିନିଟ୍ ଲାଗିଯାଇଛି। ଏବେ ପୁରା ଭଲ ଭାବରେ ସାଇନିଂ ଆସିଯାଇଛି ଆଉ ଆମ୍ବ ସଡ଼ା ପାଇଁକି ପୁରା ପରଫେକ୍ଟ ଟ୍ରାନ୍ସପରେଣ୍ଟ ଯେତେବେଳେ ଦେଖାଯିବ, ସେତେବେଳେ ଆପଣ ଗ୍ୟାସ୍କୁ ଅଫ୍ କରିନେବେ। ଚାଲନ୍ତୁ, ଏଇଠି ଗୋଟେ ବଡ଼ ସାଇଜ୍ର ମୁଁ ପ୍ଲେଟ୍ ନେଇଯାଇଛି ବା ଥାଳି ନେଇଯାଇଛି। ଏଇଠି ଏବେ ଆମେ ତେଲ ଲଗାଇ ନେବା, ଯାହାଫଳରେ ଆମ୍ବ ସଡ଼ାଟି ଯେତେବେଳେ ଆମେ ବନେଇବା ବା ଶୁଖେଇବା, ବହୁତ ହି ଭଲ ଭାବରେ ଉଠିଯିବ। ଏବେ ଆମେ ରଖିଥିବା ତା'ର ସସ୍ଟି, ଆମ୍ବର ସସ୍ଟି ଏଇଠି ଆମେ ଆଡ଼୍ କରିନେବା, ଯାହାଫଳରେ ୟାକୁ ଆମେ ପ୍ଲେଟ୍ରେ ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଦେଖିପାରୁଛନ୍ତି, ଏହିପରି ଭାବରେ ଆପଣ ଥାଳିକୁ ବୁଲେଇ ନିଅନ୍ତୁ, ବହୁତ ହି ଭଲ ଭାବରେ ସ୍ପ୍ରେଡ଼୍ ହେଇଯିବ। ଯଦି ସ୍ପ୍ରେଡ଼୍ ହେଉନି, ତାହେଲେ ଗୋଟେ ଚାମଚ ନେଇଯାଆନ୍ତୁ, ହାଲକା ହାତରେ ଏମିତି ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନିଅନ୍ତୁ। ଯେମିତି ଆମେ ଚକୁଳି ପିଠା ବନାନ୍ତି, ସେଇ ହିସାବରେ ଆପଣ ବନେଇ ନିଅନ୍ତୁ। ଯେତିକି ଆମ୍ବର ସସ୍ ଥିଲା, ମୋତେ କେବଳ ଗୋଟେ ଥାଳି ଆବଶ୍ୟକ ପଡ଼ିଛି। ଆପଣ ଯଦି ବେଶୀ କରୁଛନ୍ତି, ତାହେଲେ ବେଶୀ ଥାଳି ମଧ୍ୟ ନେଇପାରିବେ। ମୋଟା ପତଳା ଆପଣଙ୍କ ହିସାବରେ କରିପାରନ୍ତି। ଯେହେତୁ ମୁଁ ବିନା ଖରାରେ ବନାଉଛି, ଏବେ ଆମେ ଗୋଟେ ନାଇଟ୍ ପୁରା ହୋଲ୍ଡ କରିନେବା, ରଖିନେବା। ଗୋଟେ ନାଇଟ୍ ପରେ ଆମେ ଦେଖିନେବା, ପାଖାପାଖି 24 ଘଣ୍ଟା ପରେ ଆମର ଆମ୍ବ ସଡ଼ାଟି ରେଡ଼ି ହେଇଯାଇଛି। ଏବେ ନେକ୍ସଟ ଷ୍ଟେପ୍ରେ ଦେଖିପାରୁଛନ୍ତି, ପୁରା ଚିକଣ କରିକି ଟିକେ ଚାକୁ ସାହାଯ୍ୟରେ ମୁଁ ଏମିତି ସହଜ ଭାବରେ ଉଠେଇ ନେଉଛି ଏଇ ଆମ୍ବ ସଡ଼ାଟି। କେତେ ସୁନ୍ଦର ଭାବରେ ପୁରା ସ୍ମୁଥ୍ ଆଉ ପୁରା ଗ୍ଲେଜିଂ, ସାଇନିଂ ପୁରା ଆମ୍ବ ସଡ଼ା ରେଡ଼ି ହେଇଯାଇଛି ଆଉ କେତେ ସ୍ମୁଥ୍ ଆପଣ ଦେଖିପାରୁଛନ୍ତି। ଏମିତି ଆମ୍ବ ସଡ଼ା ବନାନ୍ତୁ ଘରେ, ନିହାତି ଭଲ ଲାଗିବ। ବିନା ଖରାରେ ବି ଆପଣ ଆମ୍ବ ସଡ଼ା ବନେଇ ପାରିବେ। ଯଦି ଆପଣ ଚାହିଁବେ, ଖରାରେ ମଧ୍ୟ ଶୁଖେଇ ପାରିବେ। ଖରାରେ ଶୁଖେଇଲେ ଗୋଟେ ଦିନ କିମ୍ବା 2 ଦିନ ଶୁଖାନ୍ତୁ। ଆପଣ ଯେତିକି ହିସାବରେ ମୋଟା ପତଳା କରିଥିବେ, ସେଇ ହିସାବରେ ଶୁଖେଇ ନିଅନ୍ତୁ। ଆଜିକାଲି ତ କାହା ପାଖରେ ଟାଇମ୍ ନାହିଁ, ତ ଇନଷ୍ଟାଣ୍ଟ ଏମିତି ଆମ୍ବ ସଡ଼ା ବନେଇବା ପାଇଁକି ହେଲେ ଆପଣ କେବଳ ଘରେ, ଘର ଭିତରେ ପଙ୍ଖା ତଳେ ଆପଣ ଗୋଟେ ନାଇଟ୍ ରଖିନିଅନ୍ତୁ ଆଉ ବହୁତ ହି ବଢ଼ିଆ ଭାବରେ ଏମିତି ଆମ୍ବ ସଡ଼ା ରେଡ଼ି ହେଇଯିବ। ଏବେ ଆମେ ଏମିତି କଟ୍ ଲଗେଇକି ଛୋଟ ଛୋଟ ପିସେସ୍ କରିନେବା କିମ୍ବା ଏମିତି ରୋଲ୍ ରୋଲ୍ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ୟାକୁ ଭରିକି ରଖିନେବା। ଏଇ ରେସିପିଟି ବା ଏଇ କଞ୍ଚା ଆମ୍ବର ରେସିପିଟି ଆପଣ ହେଙ୍ଗୁ ପକାଉଛନ୍ତି ତ କିଛି ଖରାପ ହେବ ନାହିଁ। ୟାକୁ ଆମେ ଫ୍ରିଜ୍ରେ ଷ୍ଟୋର୍ କରିବା କିମ୍ବା ବାହାରେ ମଧ୍ୟ ରଖିପାରିବା। ଯଦି ବାହାରେ ରଖୁଛନ୍ତି, କିଛି ସମୟ ଆପଣ ଖରାରେ ଶୁଖେଇକି ରଖନ୍ତୁ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯଦି ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ବର୍ଷେ ପର୍ଯ୍ୟନ୍ତ ଆପଣ ୟାକୁ ରଖିକି ଖାଇପାରିବେ। ଏ ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ତ ନିହାତି କରିବେ। ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଯେତିକି ସବୁ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି, ମୋତେ ସପୋର୍ଟ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ରେସିପି ବନାନ୍ତୁ, ଇନଷ୍ଟାଣ୍ଟ ବନେଇକି ଘରେ ଖାଆନ୍ତୁ। ଦେଖିଲେ ନା, କଞ୍ଚା ଆମ୍ବରେ ବି ଏମିତି ରେସିପି ହେଇପାରେ। ମୁଁ ବି ଭାବି ପାରୁନଥିଲି ଏମିତି ଗୋଟେ ରେସିପି ହେଇପାରିବ, କିନ୍ତୁ ମୁଁ ଚେଷ୍ଟା କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଆଉ ବହୁତ ହି ଭଲ ହେଇଛି, ବହୁତ ହି ଟେଷ୍ଟି ଲାଗିଛି। ଆପଣ ବି ଘରେ ବନେଇକି ଖାଆନ୍ତୁ। ଏଇଠି ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଧନ୍ୟବାଦ।